ଆଜି ବିରାଜିବେ ବିଘ୍ନ ବିନାଶନ ଗଣେଶ। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ। ଜଳକର ଦେଇନାହାନ୍ତି ଆଠ କମ୍ପାନୀ, 657.34 କୋଟି ଟଙ୍କା ଅଛି ବକେୟା। ପ୍ରଭାତୀ ପରିଡ଼ାଙ୍କ ସୂଚନା, ସୁଭଦ୍ରା ଯୋଜନା ଆବେଦନ ବେଳେ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ପୂରଣ ହେବ 39,400ରୁ ଅଧିକ କନେଷ୍ଟବଳ ପଦବୀ। ଓଡ଼ିଆରେ ହେବ ପରୀକ୍ଷା, ଅନଲାଇନ୍ ମାଧ୍ୟମରେ କରନ୍ତୁ ଆବେଦନ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ତାରିଖ ଯାଏ ଲାଗି ରହିବ ବର୍ଷା। 9ରୁ ଭିତରକନିକାରେ ଆରମ୍ଭ ହେବ ଦେଶୀୟ ପକ୍ଷୀ ଗଣନା। ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ। ତିନି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ ଜେଲ୍ ବାବୁ ସତ୍ୟପ୍ରକାଶ ସ୍ୱାଇଁ। ଠାବ ହେଲାଣି ଚାରି ଦାମୀ ପ୍ଲଟ, ରାଜଧାନୀରେ ଚାରି ମହଲା କୋଠା। କିସ୍ ବରିଷ୍ଠ ଛାତ୍ରଛାତ୍ରୀଙ୍କ ଅନୁଷ୍ଠାନ ସମାରୋହ। ଗୁଣାତ୍ମକ ଶିକ୍ଷା ଗ୍ରହଣ ସହ ଭଲ ମଣିଷ ହେବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ। ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ସୁଜିତ କୁମାର। ଦଳରୁ ବହିଷ୍କାର କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।